ବିଧାୟକ ପ୍ରତାପ ଦେବଙ୍କୁ ବିଜେଡି ଅବଜର୍ଭର ଦାୟିତ୍ୱ। ପିପିଲି ପାଇଁ ପ୍ରତାପ ଦେବଙ୍କୁ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ବିଧାୟକ ପ୍ରତାପ ଦେବଙ୍କୁ ବିଜେଡି ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ପିପିଲି ପାଇଁ ପ୍ରତାପ ଦେବଙ୍କୁ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପ୍ରତାପ ଦେବଙ୍କୁ ବିଜେଡି ଅବଜର୍ଭର ଦାୟିତ୍ୱ ଦିଆଯାଇଛି।
ସୁନିତା, ଆପଣ ଜାଣିଛନ୍ତି ପିପିଲିରେ ଉପନିର୍ବାଚନ ହବାକୁ ଯାଉଛି। ଏ ବାବଦରେ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଆଜି ପାର୍ଟି ତରଫରୁ ବିଧାୟକ ପ୍ରତାପ କେଶରୀ ଦେବ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଇଲେକ୍ସନ ନିର୍ବାଚନ ପର୍ଯ୍ୟବେକ୍ଷକ ହିସାବରେ। ଯୋଉ ଆସେମ୍ବଲି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ଇଲେକ୍ସନ ଅବଜର୍ଭର ଭାବରେ ଦାୟିତ୍ୱ ଦିଆଯାଇଛି। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କି ବିଜୁ ଜନତା ଦଳ ଯୋଉ ଉପନିର୍ବାଚନ ହବାକୁ ଯାଉଛି, ତାର କୋଉଠି ନା କୋଉଠି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ଯୋଉ ନିଷ୍ପତ୍ତିରୁ ସ୍ପଷ୍ଟ ଜଣା ପଡୁଛି। କାରଣ ଯଦି ଆପଣ ଦେଖିବେ, ଯୋଉ କଥା କୁହାଯାଉଛି ଖୁବ ଶୀଘ୍ର ପିପିଲି ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ତେଣୁ ତା ପୂର୍ବରୁ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦି ଦଳର ଦେଖିବା ପ୍ରସ୍ତୁତି ଦେଖିବା, ତାହେଲେ ଯୋଉ କିଏ ପ୍ରାର୍ଥୀ ହବ, କାରଣ ପ୍ରାର୍ଥୀ ହବା ପାଇଁ ଅନେକ ଆଶାୟୀ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ। ପ୍ରଦୀପ ମହାରଥୀଙ୍କ ଯଦି ଆପଣ ଦେଖିବେ, ତାଙ୍କ ପରିବାରରୁ ମଧ୍ୟ ତାଙ୍କ ପତ୍ନୀ ପ୍ରତିଭା ମହାରଥୀ କଥା କୁହନ୍ତୁ, ତାଙ୍କ ପୁଅ ଯଦି ତାଙ୍କ କଥା କୁହନ୍ତୁ, ଏମିତି ଚର୍ଚ୍ଚା ଚାଲିଛି। ତା ସହିତ ଆପଣ ଯଦି ଦେଖିବେ, ଆହୁରି ଅନେକ ଆଶାୟୀ ଅଛନ୍ତି। ତ ଏସବୁ ଭିତରେ ଯଦି ଆପଣ ଦେଖିବେ, ଆଜି ଡେଭଲପମେଣ୍ଟ ଯୋଉ ହେଇଛି, ବିଜେଡି ତରଫରୁ ପ୍ରତାପ ଦେବଙ୍କୁ ଇଲେକ୍ସନ ଅବଜର୍ଭର ଭାବରେ ଦାୟିତ୍ୱ ଦିଆଯାଇଛି ପାର୍ଟିର। ତେଣୁ କୋଉଠି ନା କୋଉଠି ପିପିଲିକୁ ନେଇକି ପୁଣି ଥରେ ବର୍ତ୍ତମାନ ସରଗରମ ହବ ରାଜନୀତି। କାରଣ ଯେ ତାରିଖ ଯଦିଓ ଘୋଷଣା ହେଇନାହିଁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ସବୁ ଆରମ୍ଭ କରିଦେଲେଣି। ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସ ମଧ୍ୟ ସେଭଳି ପ୍ରସ୍ତୁତି ଜାରି ରଖିଛି। ଏସବୁ ସ୍ଥିତିରେ ଯେତେବେଳେ ପ୍ରତାପଙ୍କୁ ଦାୟିତ୍ୱ ଦିଆଯାଇଛି ଇଲେକ୍ସନ ଅବଜର୍ଭର ଭାବରେ, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଆଗକୁ ଯୋଉ ଇଏ ନିର୍ବାଚନ ହବାକୁ ଯାଉଛି, ତା ପୂର୍ବରୁ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ନିହାତି ଭାବେ ପ୍ରତିକାନ୍ତ, ଆପଣ କହିଲେ ପିପିଲି ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ, ତାର ସମ୍ଭାବନା ରହିଛି ଏବଂ ତା ପୂର୍ବରୁ ଆମେ ନିହାତି ଭାବରେ କହିପାରିବା ଯେ ବିଜେଡି ପକ୍ଷରୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କାରଣ ବିଧାୟକ ପ୍ରତାପ ଦେବଙ୍କୁ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ପିପିଲି ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି ବିଧାୟକ ପ୍ରତାପ ଦେବଙ୍କୁ।